ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀ ଗଣିତ ବହିର ଆମେ ପୂର୍ବ ପାଠର ଆଲୋଚନା ବିଷୟରେ କରିବା। ପ୍ରଥମ ବିଷୟଟି ଅଛି 428ରେ 2ର ମୂଲ୍ୟ ଆଉ 8ର ମୂଲ୍ୟଠାରୁ କେତେ ଅଧିକ? ଉତ୍ତର ହେଉଛି 2ର ମୂଲ୍ୟ ମାନେ ଦଶକ ଘରେ 2 ଅଛି, ସେଥିପାଇଁ 2ର ମୂଲ୍ୟ 20, 8ର ମୂଲ୍ୟ ହେଉଛି 8। ଦୁଇଟିକୁ ବିୟୋଗ କଲେ କେତେ ଅଧିକ ଆସିବ? 12 ଅଧିକ ଆସିବ। ଠିକ୍ ସେଭଳି 550 ଓ 560 ମଧ୍ୟରେ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? 556 ମାନେ ଏକକ ଘରେ 5 ଠାରୁ ଅଧିକ ବଡ଼ ସଂଖ୍ୟା ଅଛି, ମାନେ 6 ଅଛି। 6 ଅଛି ମାନେ 5 ଠାରୁ ଦୂର, 550 ଠାରୁ ଦୂରେଇ ଯାଇଛି, 560ର ନିକଟବର୍ତ୍ତୀ ଅଛି। ସେଥିପାଇଁ ଏହାର ନିକଟବର୍ତ୍ତୀ 560 ହେବ, କାରଣ ଏହାର ଏକକ ଘରେ 5 ଠାରୁ ବଡ଼ ସଂଖ୍ୟା ଅଛି, 6 ଅଛି, ସେଥିପାଇଁ ଏହା 560 ହେବ। ଠିକ୍ ସେହିଭଳି କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଉତ୍ତର ପ୍ରଥମେ କ'ଣ କରିବା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100, ବିୟୋଗ କେତେ କରାଯାଇଛି ନା 125 କରାଯାଇଛି। ହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 125 ଯୋଗ କଲେ କେତେ ଆସୁଛି ନା 225। ତେବେ 225ରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଠିକ୍ ସେହିଭଳି ଆମର 4 ନମ୍ବର କୋଶ୍ଚିନ୍ ହେଉଛି, 4 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ ଦେଇଛି ଆମର ଏଇଠି ଦେଖନ୍ତୁ, କ'ଣ କୋଶ୍ଚିନ୍ଟି ଦେଇଛି? ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ, ଛାତ୍ରୀ ଅପେକ୍ଷା 125 ଜଣ ଅଧିକା ଛାତ୍ର ଥିଲେ, ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଉତ୍ତରରେ ପ୍ରଥମେ ଆମେ କ'ଣ କରିବା? ଛାତ୍ରୀ ସଂଖ୍ୟା 324 ଜଣ, ଛାତ୍ର ଅଧିକା ଅଛନ୍ତି 125 ଜଣ। ଛାତ୍ରୀ ସଂଖ୍ୟା କ'ଣ କରିବା? ଛାତ୍ରୀ ସଂଖ୍ୟା ପ୍ଲସ୍ ଛାତ୍ର ଅଧିକ କେତେ ଅଛନ୍ତି 122, ଯୋଗ କଲା ପରେ ଛାତ୍ର ସଂଖ୍ୟା ଆସିବ। ତାପରେ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟା ଯୋଗ କଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଆସିବ। ହେଲେ ଆମେ ପ୍ରଥମେ ଲେଖିଲେ ଛାତ୍ରୀ ସଂଖ୍ୟା 324, ଛାତ୍ର ଅଧିକ ଅଛନ୍ତି 122 ଜଣ। ହେଲେ ଛାତ୍ର ସଂଖ୍ୟା କ'ଣ ହେବ? 324 ମିଶା ଯୋଗ କରିବ 122, ଯୋଗ କଲେ ଏକକ ଘରେ 4 2 ଯୋଗ କଲା ପରେ ଆସିବ 6, 2 2 4, 3 1 4। ଛାତ୍ର ସଂଖ୍ୟା ହେଲା 446, ଛାତ୍ରୀ ସଂଖ୍ୟା ହେଲା 324। ହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେମିତି ଜାଣିବ? 6 1 6 4 ଯୋଗ କଲେ ଆସିବ 10, 4 2 6, 6ରେ 1 ଯୋଗ କଲେ ହେବ 7, 7। ତାପରେ 4 ମିଶାଣ 3 ଏ ଯୋଗ କଲେ କେତେ ଆସିବ? ଏଠି 7 ଆସିବ। ଟୋଟାଲ କେତେ ହେଲେ? 770 ଜଣ। ଠିକ୍ ସେହିଭଳି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ସେମାନଙ୍କ ଭିତରେ ପ୍ରଭେଦ ମାନେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା, ବିୟୋଗ ଫଳ ଯାହା ଆସିବ ତାହାକୁ ଆମେ ପ୍ରଭେଦ ବୋଲି କହିବା। ଆମର ବିୟୋଗ ଫଳ କେତେ ଆସିଲା? 989। ତେବେ ଏହାର ପ୍ରଭେଦ ହେଉଛି 989। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ଅଛି? ପ୍ରଥମେ ଆମେ କ'ଣ କରିବା? ପେଟିରେ ମୋଟ କେତୋଟି ଆମ୍ବ ଥିଲା? ପେଟିରେ ମୋଟ 470ଟି ଆମ୍ବ ଥିଲା, ପଚିଗଲା 280ଟି। ପେଟିରେ ଭଲ ଆମ୍ବ ଅଛି ମାନେ କ'ଣ କରିବା? ମୋଟ ଆମ୍ବରୁ ପଚି ଯାଇଥିବା ଆମ୍ବ ବିୟୋଗ କରିବା। ବିୟୋଗ କରିବା ପରେ ବିୟୋଗ ଫଳ ଯାହା ଆସିବ ତାହା ହେଉଛି ପେଟିରେ ଥିବା ଭଲ ଆମ୍ବ ସଂଖ୍ୟା। ତେବେ ପେଟିରେ ମୋଟ ଆମ୍ବ ଥିଲା 470ଟି, ପଚିଗଲା 280ଟି। ପେଟିରେ ଭଲ ଆମ୍ବ ଅଛି, 0ରୁ 0 ଗଲେ 0, 7ରୁ 8 ଯିବନି, 1 10 ଆଣିଲେ, 17ରୁ 8 ଗଲେ 9, ଏଇଠି ଅଛି କେତେ? 3, 3ରୁ 2 ଗଲେ 1, 190ଟି। ତେବେ ପେଟିରେ ଭଲ ଆମ୍ବ ଅଛି 190ଟି। ଧନ୍ୟବାଦ। ଏତିକ ଭଲରେ ଧ୍ୟାନ ସେ ମନେ ରଖିକି କରିବା।